ଓକେ, ତମ ସିନ୍ର ଗୋଟେ ଡାଇଲଗ୍ କୁହ।
ମୋ ସିନ୍ର ଏବେ ତ ନର୍ମାଲ୍ ଚାଲିଛି। ଆୟୁଷ, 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 ମୁଁ ତୁମ ବିନା ବଞ୍ଚିପାରିବିନି। ଆମେ ପରସ୍ପରକୁ ବହୁତ ଭଲ ପାଉ। ଆମକୁ ପ୍ଲିଜ୍, ପ୍ଲିଜ୍ ଆମକୁ ଅଲଗା କର ନାହିଁ।
ଓକେ, ତମକୁ କେହି ଅଲଗା କରିବେନି, ପ୍ଲିଜ୍ ପ୍ଲିଜ୍, ସେ ଦି ଜଣଙ୍କୁ ଜମା ବି ଅଲଗା କରନ୍ତୁନି, ନହେଲେ ମୁଁ ଏଠି ଗଡି ଯିବି। ମାନେ ମୁଁ ଯଦି ଏ ଜାଗାରେ ଥାନ୍ତି ତାହେଲେ ମୁଁ ବି କିଛି କରିଥାନ୍ତି, ମୁଁ ସାଇଡ଼୍ ହେଇଥାନ୍ତି। କିଏ ଅଲଗା କରିବା କଥା କରନ୍ତୁ ଭାଇ, ଏଥିରେ ମୋର ପଶିବାର ନାହିଁ। ଓକେ, ସମସ୍ତଙ୍କର ତ ଭାଇ ଅଛନ୍ତି?
ହଁ।
ସିଧାସଳଖ ପଏଣ୍ଟକୁ ଆସିବି, କେତେ ଇନକମ୍ ହୁଏ ରାକ୍ଷୀରେ?
ମୋର ତ 5,000 10,000 ଭଳିଆ ଇନକମ୍ ହେଇ ହିଁ ଯାଏ, କାହିଁକିନା ମୋର ବହୁତ ସାରା ଭାଇ ଅଛନ୍ତି, ବହୁତ ସାରା ଭାଇ।
ଆରେ ପୁରା ଲୁଟ ତୁମେ ଭାଇମାନଙ୍କୁ ନା କ'ଣ?
ହଁ, ପୁରା ଭଲସେ ଲୁଟା ହୁଏ, କାହିଁକିନା ଗୋଟେ ହିଁ ମିଳିଥାଏ ରାକ୍ଷୀ, ତ ସେଥିରେ ଭାଇମାନଙ୍କୁ ଭଲସେ ଲୁଟା ହୁଏ।
ଭଲସେ ଲୁଟା।
କଞ୍ଜୁସି କରନ୍ତିନି ଭାଇମାନେ ଟିକେ।
ଓକେ, ତମେ କେତେ ଇନକମ୍ କର? ଆମେ ଡାଇରେକ୍ଟ ଇନକମ୍ ଉପରକୁ ଆସିବା, ଆମକୁ ଦରକାର ନାହିଁ ରାକ୍ଷୀ ବାନ୍ଧିଲେ ଭାଇମାନେ କେତେ ପାଉଣା ଦିଅନ୍ତି, ଏସବୁ ଫେକ୍ ଜିନିଷ ଆମକୁ ଦରକାର ନାହିଁ। କେତେ ଇନକମ୍?
ତ ମୋର ମୁଁ ବି ଯାହା ଯାହା ହାତରେ ବାନ୍ଧେ, ମୋର ସବୁ ପ୍ରାୟ ଛୋଟ।
ଛୋଟ, okay.
ଆଉ ବଡ଼ ଯେଉଁମାନେ ଅଛନ୍ତି ସେଇ 3-4 ଭିତରେ ହେଇଯାଏ।
ହେଇଯାଏ।
କିନ୍ତୁ ଏଇ ବର୍ଷ ଯେହେତୁ ମୋ ଭାଇ ଇନକମ୍ କଲାଣି, ମୁଁ ତାକୁ କହିଲି ଏଥର ରାକ୍ଷୀ ଆସୁଛି, ମୋତେ କେତେ ଟଙ୍କା ଦେବୁ? ନା, ମୁଁ ତୋତେ ଏମିତି ଗିଫ୍ଟ ଦେବି, ମୋତେ ତୋତେ କେହି ଦେଇନଥିବେ, ଏତେ ଟଙ୍କା କେହି ଦେଇନଥିବେ। ମୁଁ କହିଲି କେତେ ଟଙ୍କା? ନା ଟଙ୍କାଟେ।